ଯାଉଛି କରୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Very good evening and welcome to my new vlog. ଆଜି ହେଉଛି 14 ଫେବୃଆରୀ, ମୋ ଝିଆରୀ ରୂପାଙ୍କର ମ୍ୟାରେଜ୍ ଫଙ୍କସନ୍। ତ ସେଥିପାଇଁ ମୁଁ ରେଡ଼ି ହେଇକି ପଳେଇ ଆସିଲିଣି। ଆଉ ଏବେ ଆମେ ସବୁ ଲିଲାନୀ, ବବିନାନୀ, ଟିକିନାନୀ, ଝୁଲନାନୀ, ଡଲନାନୀ, ରୂପାଙ୍କ ସହିତ ମିଶି ଫଟୋ ନେଇଯାଉଛୁ। ତାପରେ ଆମ ସହିତ ଜଏନ୍ ହେଇଗଲେ ମୋ ଭାଣିଜୀ, ଭାଣିଜୀ ବୁଲିସା। ତ ଏମିତି ବହୁତ ଗୁଡ଼ାଏ ଫଟୋ ପୋଷ୍ଟ ନେଲା ପରେ ଆଉ କିଛି କାମ ନାହିଁ, ଚାଲନ୍ତୁ ଏବେ ଖାଇଦେବା। ଆଉ ଏଇଠି ଦେଖନ୍ତୁ, ବାପା ଆଉ ପିଉସା ବସିକି ଖାଉଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ଗାଁରେ ଆମର ମ୍ୟାରେଜ୍ ଫଙ୍କସନ୍ ହେଉଥିଲା। ତ ଚାଲନ୍ତୁ, ଏବେ ନାନୀମାନେ ଖାଉଛନ୍ତି। ମୁଁ ଗୁପଚୁପ୍ ଖାଉଥିଲି, ତ ଟିକେ ଲେଟ୍ରେ ଆସିଲି। ଆଉ ଚାଲନ୍ତୁ, ନାନୀମାନଙ୍କ ସହିତ ଟିକେ ଜଏନ୍ କରିଦେବା। ଆଉ ଆଗକୁ ଆଗକୁ ମ୍ୟାରେଜ୍ର କ'ଣ ସବୁ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ, let's enjoy ଦ ଭୋଜି।
ତମର ମୋର ଗୋଟେ ଫଟୋ ଉଠେଇଦେଲେ।
ଠିକ ଠାକ ଖାଇଲ କି ନା ନାଇଁ?
ଗୋଡ଼ ପଛୁଆ କରିକି ଦିଅ, ତମର ମୋର ଉଠେଇଦେଲ।
କିନ୍ତୁ ଆମେ ଖାଇନୁ, କେମିତି ଜାଣିବୁ?
ଆୟୋ, ଟିକେ ପଛୁଆ କରିକି ତମର ମୋର ଉଠେଇଦେଲ। ମତେ ଚିହ୍ନିଛ?
ମୁଁ ଚିହ୍ନିଲି।
ଚିହ୍ନ ଚିହ୍ନ।
ହଁ। ଓ ହୋ ହୋ।
ଚାଲ ଚାଲ ଇଆଡ଼େ।
ଆମେ ତାହେଲେ ଭଲରେ ଚିହ୍ନିବା, ଫଟୋ ପୁରା ଉଠେଇକି ରଖିବା, ଚିହ୍ନିବା। ମଝିରେ ମଝିରେ ମନେ ପଡେ କିଏ ଲୋକଟା କହୁଥିଲା। କାଇଁ ଆସୁନାହାନ୍ତି?
ମତେ ଟିକେ ଖାଲି ତମ ମାଇଁ ଶିଖେଇଦବ, ଯୋଉ ମାଇଁ କଣ ଭିଡ଼ିଓ କରୁଛ ନା ମତେ
ଇଆ ଫଟୋଟା ଟିକେ ଉଠେଇଥିବି, ପଠେଇବି, କହିବି ତମେ ଦେଖ ତମ ଖୁଡ଼ି ଶାଶୁ କେମିତି ଫଟକା ଖାଉଛନ୍ତି। ମଥୁରା ମଉସା ସେ କେତେ ଖାଉଛି ଦେଖିଥିବେ ସବୁ।
ଯୋଉଟା ଖାଇପାରିବ।
ଏବେ ଆମର ଖାଇବା ପିଇବା ସରିଗଲା ଆଉ ଆମେ ଫ୍ୟାମିଲି ମେମ୍ବର ମିଶିକି ଟିକେ ଫଟୋ ଫଟୋ ଉଠାଉଛୁ, ମଝିରେ ମଝିରେ ଟିକେ ଏଣ୍ଟରଟେନମେଣ୍ଟ କରୁଛୁ। ଆଉ ଟିଲୁ ଆମର ତାଙ୍କର ଟିକେ ଭଲ ଭଲ କଥା କହିକି ଆମକୁ ଏଣ୍ଟରଟେନ୍ କରାଉଛନ୍ତି। ଆଉ ଝିଅ ଆମର ଷ୍ଟେଜ୍ରେ ପୁରା ଡ୍ୟାନ୍ସ କରୁଛି, ସେ ଟିକେ ଭଲ ଲାଗୁଛି ତା ଡ୍ୟାନ୍ସ ଦେଖିକି। ଆଉ ଆମେମାନେ ସବୁ ବସୁଛୁ, କେତେବେଳେ ବରଯାତ୍ରୀ ଆସିବ, ବରଯାତ୍ରୀ ଡ୍ୟାନ୍ସ ଆମେ ଦେଖିବୁ, ଜଇଁକି ଦେଖିବୁ, ଏମିତି ସବୁ କଥାବାର୍ତ୍ତା ହେଉଛୁ। କାହିଁକିନା ବାହାଘରକୁ ଆସିବ, ଭୋଜି ଖାଲି ଖାଇକି ପଳେଇବ, ବରଯାତ୍ରୀ ଡ୍ୟାନ୍ସ ଦେଖିବନି, ଜମା ବି ଭଲ ଲାଗିବନି। ଆଉ ଏପଟେ ଆମକୁ ବାଣ ଫାଣ ଶୁଭିଲାଣି, ଚାଲନ୍ତୁ ଯିବା। ବରଯାତ୍ରୀ ଏବେ ଆସିଲେଣି, ଚାଲନ୍ତୁ ଯିବା ଦେଖିବା। ଏବେ ଦେଖିପାରୁଥିବେ, ବରଯାତ୍ରୀ ପଳେଇ ଆସିଲେଣି ପ୍ରସେସନ୍ ନେଇକି। ଚାଲନ୍ତୁ ଆମେ ଦେଖିବା ଆଉ ଏନ୍ଜୟ କରିବା। ଏଠି ଆପଣମାନେ ଗେସ୍ କରନ୍ତୁ, ବରଯାତ୍ରୀରେ କନ୍ୟା ପାର୍ଟି ଲୋକ କ'ଣ କରୁଛନ୍ତି। ଆମମାନଙ୍କୁ ଟିକେ ଭିଡ଼ିକି ନେଇଗଲେ ଫୋର୍ସଫୁଲି। ଆଉ ଆମେମାନେ ଏଇଠି କ'ଣ କରିବୁ ବୋଲି ଟିକେ ଟିକେ ଠୁମକା ଲଗେଇ ଦେଉଛୁ ଆଉ।
ଏଠି ଦେଖନ୍ତୁ, ଜ୍ୱାଇଁ ପୁଅକୁ ଆମର ସୋନୁ ହେରିକା ଟେକିକି ଦାଣ୍ଡ ଦୁଆରୁ ଷ୍ଟେଜ୍ ପାଖକୁ ଆଣୁଛନ୍ତି। ଆଉ ମୁଁ ମନେ ମନେ ଭାବୁଥିଲି, ଟିକେ ଅଧିକ ଡିଷ୍ଟାନ୍ସ ଥିଲା ତ ଆଉ ଭଲ ଭଲ ନେଇପାରିବେ କି ନ ନେଇପାରିବେ। ତ ଯାହା ହଉ, ସେମାନେ ସକ୍ସେସଫୁଲି ଜ୍ୱାଇଁକୁ ଆଣିକି ପୁରା ଷ୍ଟେଜ୍ରେ ଛାଡ଼ିଲେ। ଆଉ ଏଠି ଦେଖନ୍ତୁ, କାହାକୁ ଛାଡ଼ୁନାହାନ୍ତି। ଶଳାମାନଙ୍କର କ୍ରେଜ୍ କେତେ ଭିଣୋଇଙ୍କୁ ଦେଖିକି ତ ଫଟୋ ଫଟୋ ବହୁତ ଗୁଡ଼ାଏ ଉଠାଉଛନ୍ତି। ଆଉ ଆମର ଏପଟେ ବେଦୀ ସଜା ହେଲାଣି ବେଦୀ କର୍ମ ପାଇଁ। ଆଉ ୟା ପରେ ଯାହା ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଚାଲନ୍ତୁ।
ଓಂ ବିରାଜୋ ଦୋହସି ବିରାଜୋ ଦୋହମସି ଅମରି ପାଦ୍ୟାଇ ଭଗବତ ଶ୍ରୀ ବାସୁଦେବ ସପିତये ବରାୟಂ ଆସନଂ ଦଦାନି ବରାୟಂ ପାଦାସନାସନମ ନାଗରିକ ପାଦ୍ୟ ନମଃ ଉପଦୀପାର୍ଥମାର୍ୟାର୍ଥେ ସ୍ୱାହା ଗଣାୟ ସ୍ୱାହା କପାନାୟ ସ୍ୱାହା ସମାନାୟ ସ୍ୱାହା ଉଦାନାୟ ସ୍ୱାହା ଗଣପତି ଗୌରୀ କର୍ତ୍ତା ଶଶିମେଧା ସାବିତ୍ରୀ ବିଜୟା ଜୟା ଦେବସନା ଗଦା ପାଣି ଦ୍ୱାର ପାଣିର ଆଶ୍ରିତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରଜ୍ୟମା ରଜସା ଗୋବିନ୍ଦ ସଂଗ୍ରନ୍ଧନେନା ଶୋଭାନି ଭବନ୍ତୁ ଶୋଭାନି।
ଆପଣମାନେ ଦେଖନ୍ତୁ କି ଯେଉଁ ଫଟୋ ସୁଟ୍ କରୁଛନ୍ତି, ସେମାନେ ସବୁ ଗାଇଡ଼ କରୁଛନ୍ତି। ୟା ପରେ ଏଇଟା ହେବାକୁ ଅଛି ଆଉ ଏଇଠି ଏଇଟା ହେବ ଆଉ ଏଇଟା ଫଟୋ ସୁଟ୍ କରାହେବ। ବଢ଼ିଆ ସେ ଭିଡ଼ିଓ ସୁଟ୍, ଫଟୋ ସୁଟ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଥିଲେ ଆଉ ଆମକୁ ନିଦ ଲାଗୁନଥିଲା, ବହୁତ ଏଣ୍ଟରଟେନ୍ କରୁଥିଲେ, ତ ସେଥିପାଇଁ ବହୁତ ବହୁତ thank you. ଆଉ ଆମେମାନେ ଏଇଠି ବସିଯାଇଛୁ ଟିକେ ସାଇଡ଼୍ରେ ଏମିତି ଆଉ।
ସୁଖ ସୌଖିକେ ନମସ୍ତେ କାମଦେବ ନମସ୍ତେ ସକଳ ଦେବତା। ଓಂ ବିଶ୍ୱଦେବାସମାପଦାୟ ଦଦାତନ ଦଦାତନ। ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ପଦମଧ୍ୟାये ସର୍ବବିଘ୍ନୋପଶାନ୍ତये ସୁମୂର୍ତ୍ତେ ସକଳ କଲ୍ୟାଣ ଶୁକ୍ଳ ପକ୍ଷେ ପଞ୍ଚମ୍ୟାଂ ତିଥौ ପଣ୍ଡିତ ବାସରେ ମଧ୍ୟ ନକ୍ଷତ୍ରେ ବିଷୁବେ ତୁଭ୍ୟं ବ୍ରହ୍ମଲୋକ ଦିଗୀଶୟା ବିଷମୂତାନାଂ ସାକ୍ଷିଣାଂ ସର୍ବଦେବତା ମା କନ୍ୟା ପଦସ୍ୟାମି ପିତୃନାଥନାୟ ଚ।
ନବ ଝିଅ।
ଇଆଡ଼େ ଦେଖ।
ଓಂ ସିନ୍ଧୁରୀ ପ୍ରଦନେ ଶୋକନାଶୋ ପାପ ପ୍ରବିୟା ପଦୟନ୍ତି ୟୌହା ପୁରସ୍ୱଦାରା।
ଆଗେ ଡାହାଣ ଦେବେ। ଡାହାଣ ପଟେ ଦେଖ। ଇଆଡ଼େ ଦେଖିଦିଅ। ହଁ।
ଓಂ
ଏଇଠି ଦେଖ। ଦେଖରେ। ଆର ହାତ ଦେଖ, ବାଁ ହାତ ଦେଖ। ଇଆଡ଼େ ଦେଖ। ଇଆଡ଼େ ଦେଖ। ତମେ ଛୁଇଁ ଦେଇକି ଇଆଡ଼େ ଦେଖିଦିଅ, ସେ ଲଗେଇଦେବେ। ଇଆଡ଼େ ଟିକେ ଦେଖ।
ଇଆଡ଼େ ଆଗକୁ ଦେଖ।
ଦେଇକି ଇଆଡ଼େ ଦେଖେ, ଦେଇକି ଇଆଡ଼େ ଦେଖେ। ଭିଡିଓ କର।
ଭିଡିଓ।
ଇଆଡ଼େ ଦେଖ, ତିନି ଜଣ ଇଆଡ଼େ ଦେଖ। ପୁଅ, ଇଆଡ଼େ ଦେଖେ।
ସମର୍ପଣ।
ସେ ପିନ୍ଧିବେ ବା ନିଜେ ନିଜେ ପିନ୍ଧିବି।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଇଆଡ଼େ ଦେଖ। ଇଆଡ଼େ ଦେଖିଲୁ? ହଁ, ଦେ ମାଳ ଦେଲୁ।
ମାଧବ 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 ହରି।
ଇଆଡ଼େ ଦେଖ।
ସାଧବ ନିତ୍ୟଂ ସର୍ବକାର୍ୟେ।
ଲଗେଇକି ଦେଖ, ହଁ ବାସ୍।
ଇଆଡ଼େ ଦେଖ।
ଦିଅ।
ପ୍ରଦକ୍ଷିଣୀ ପ୍ରଦକ୍ଷିଣା ପଦେ ପଦେ ଜାନି ଜାନି ପାପାନି ଜନ୍ମାନ୍ତର କୃତାନି ତାନି ତାନି ପ୍ରଦକ୍ଷିଣୀ ପ୍ରଦକ୍ଷିଣା ପଦେ ପଦେ ଜାନି ଜାନି ପାପାନି ଜନ୍ମାନ୍ତର କୃତାନି ତ ତାନି ତାନି ପ୍ରଦକ୍ଷିଣୀ ପ୍ରଦକ୍ଷିଣା ପଦେ ପଦେ ଜାନି ଜାନି ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଦକ୍ଷିଣୀ ପ୍ରଦକ୍ଷିଣା ପଦେ ପଦେ।
ଚନ୍ଦନ ଟିକେ ଦିଅ, ଚନ୍ଦନ ସିନ୍ଦୁର ଟିକେ ଦିଅ। ହଁ, ଚନ୍ଦନ ଦେଲ। ଇଆଡ଼େ ଦେଖ, ଚନ୍ଦନ ଦେଇକି ଟିକେ ଇଆଡ଼େ ଦେଖୁନ। ଏ ଦଦେଇ, ତମେ ଟିକେ ହାତ ଉଠା। ହଁ।
ଭଲ କି ନବେଇ ଦିଅ।
ସର୍ବେ କ୍ରୀଡ଼ା ସର୍ବେ ବେବା ସର୍ବେ ବେଦ ପାରଗಂ ମମ ପତି ରାଜ୍ୟ ଦିଅ ଦଶ ଦଶ।
ଦିଅ ତାଙ୍କୁ, ଯୋଉଟା ସେ ହାତ ମାରିଲେ ସେଟା ଦଉନ ତାଙ୍କୁ। ଦେଖ କେତେ କଣ ଅଛି ଗୁଆ କେତେ।
ଗଣ ଗଣି କୁହ।
ତମ ଭାଇନାଙ୍କୁ ଦେଇ ଦଉନ।
ଭାଇନାକୁ ଦିଅ।
ହଁ, ଆପଣ ବଡ ଲୋକ, ଆପଣ ପିତୃପୁରୁଷ ବଡ ଲୋକ।
ଆପଣ ବଡ ଲୋକ।
ଝିଅଟେ ପାଇବି, ବନ୍ଧୁ ସିନା ପାଇବି, ବନ୍ଧୁ ସିନା ପାଇବି।
ହଁ, ଟିକେ କୋଳାଗତ ହେଇଯାଆନ୍ତୁ।
ସବୁ ପାଇ।
ଟିକେ ଯାଅ।
କୋଳାଗତ ହେଇଯାଆନ୍ତୁ ଟିକେ। ଇଆଡ଼େ ଦେଖ, କୋଳାଗତ କରିକିନା।
ତାଳି ମାର, ତାଳି ମାର, ତାଳି।
ଆଉ ଗୋଟେ ଏଇଠି ଅନ।
ସମୁଦି ସମ୍ଭାଳିବ। ଝୁମଟ କରିକି ମାରେ, ଫୁଲଟା ମାରେ। ବେଶୀ ଆଉ କରିବୁନି, ଆଉ ଦରକାର ନାହିଁ, ଆବଶ୍ୟକତା ନାହିଁ। ଏଇଠି ଟିକେ ଦେଖନ୍ତୁ ଭାଉଜ, ଭାଉଜ ଇଆଡ଼େ ଦେଖନ୍ତୁ। ଦେଖିଆ ଟିକେ ଚନ୍ଦ୍ରବଦନ। ତା ସ୍ତ୍ରୀକୁ ସେ କହିଲା ଭାଉଜ, ସିଏ ଆଉ ଜାଣିପାରିଲାନି। ସ୍ତ୍ରୀଟା ସାଙ୍ଗେ ସାଙ୍ଗେ ନୂଆ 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 ସ୍ତ୍ରୀଟା କହିଲେ ଜାଣିପାରିବନି। ଦି ହାତରେ, ଦି ହାତରେ ରୂପା, ଦି ହାତରେ। ହଁ, ତମେ ଦିଅ, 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 ଦିଅ।
ଇଆଡ଼େ ଦେଖ।
ଛାଡ଼ିବନି ରୂପା, ବିଲକୁଲ ଛାଡ଼ିବନି।
ରୂପା, ଇଆଡ଼େ ଦେଖ।
ଦେଖିବା କେତେ ବଳ ଅଛି, ଦେଖିବା। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ତମେ କାଣିଆ ମାରିଦବ।
ବିଡ଼ି ବିଡ଼ି, ଜୋରେ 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 ଲଗା, ଜୋରେ ଲଗା କି। ହଁ, ଏଟା ଆମ ବ୍ରାହ୍ମଣଙ୍କର ଅଛି ଗାଲ ସେକା। ଶାଶୁ ଗାଲ ଶିଖିବେ, ଗାଲ ଶିଖ, ତାକୁ ଲୁଗାପଟା ପୁଣି ଦିଆ। ଏଇଠି ଆଗ ଗଣେଶଙ୍କୁ ଦିଅ, ତାପରେ ଇଆଡ଼େ ଦିଅ।
ଜଣେ ଜଣେ ଇଏ କରିକି ପିନ୍ଧ। ହୁଳହୁଳି ପକା।
ତାଙ୍କର ଛୁଇଁ ପିନ୍ଧେଇବେନି, ଖାଲି ଗାଲ ସେକିବେ। ଦିଅନ୍ତୁ ଆପଣ। ଆମର ଯାଇଥିଲୁ ବାହାରୁ ପିନ୍ଧେଇବେ।
ନାଇଁ, ଶାଶୁ ପିନ୍ଧେଇବେନି। ହଁ।
ତମର ଏଇଟା ଇମ୍ପୋର୍ଟାଣ୍ଟ।
ହାପି ବାର୍ଥଡେ କହିଦବା କି ନହେଲେ?
ବାପା ଯିବେ, ବାପା ଯିବେ ପଛରେ।
ଗୋଟେ ଝିଅ ହିଁ ବୁଝିପାରିବ ଗୋଟେ ଝିଅର ଦୁଃଖ, କେତେ ଦୁଃଖ, କେତେ କଷ୍ଟ ଲାଗେ ଯେତେବେଳେ ନିଜ ଘରକୁ ଛାଡ଼ି ଅନ୍ୟ ଘରକୁ ଯାଏ। ବହୁତ ଦୁଃଖ ଲାଗେ ନିଜ ବାପା ମାଆଙ୍କୁ ଛାଡ଼ି ଆଉ ଗୋଟେ ଘରକୁ ଯାଏ, ନିଜ ଭାଇ ଭଉଣୀକୁ ଛାଡ଼ି, ନିଜ ପରିବାରକୁ ଛାଡ଼ି ଆଉ ଗୋଟେ ପରିବାରକୁ ଯାଏ।
ଆଉ ସେଠି ସମସ୍ତଙ୍କୁ ନିଜର କରିବାକୁ ପଡ଼େ, ଆଉ ନିଜ ପରିବାରଟା ପର ହେଇଯାଏ। ବହୁତ ଦୁଃଖ ଲାଗେ। ତ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ଆଉ ବାହାଘରର ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।